କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସରେ 3 ଦିନ ଧରି ଚାଲିଥିବା କଟକ କାଇଟ୍ ଉତ୍ସବ ଉଦଯାପିତ। କଟକ ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ଆନୁକୂଲ୍ୟରେ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସଠାରେ ମା ଶକ୍ତି ବ୍ରାଣ୍ଡ ସାମଗ୍ରୀର ପ୍ରଦର୍ଶନ କରିବା ସହ ବିକ୍ରି କରାଯାଇଥିଲା। ମହିଳାମାନଙ୍କ ଦ୍ୱାରା ହଳଦୀ, ଆଚାର, ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସାମଗ୍ରୀ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଇଥିଲା।
କିଛି ଲୋକଙ୍କର ଡିମାଣ୍ଡ ରହୁଛି ଯେ ଏଇ କାର୍ଯ୍ୟକ୍ରମ ଟିକେ ଆହୁରି ଆଗେଇ ନେବା ପାଇଁ। ଆମେ ସେଥିପାଇଁ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ଭିତରେ ବିଚାର ବିମର୍ଶ କରୁଛୁ ଯେ ହୁଏତ ଆମକୁ ଆଉ କିଛି ଦିନ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ, କାରଣ ଆମର ଯେଉଁ ମହିଳା ଉଦ୍ୟୋଗୀମାନେ ଅଛନ୍ତି ମିଶନ ଶକ୍ତିର, ସେମାନଙ୍କର ବହୁତ ଉତ୍ସାହ ରହିଛି ଏବଂ ତାଙ୍କ ଉତ୍ସାହକୁ ଆଗରେ ଆଖିରେ ରଖି ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ୟାକୁ 3 ଦିନ ଭିତରେ ସୀମିତ ନ ରଖିକିରି ଅଧିକ ଦିନ ପାଇଁ କରିବା ପାଇଁ ଚେଷ୍ଟା କରିବୁ।
ଓର୍ମାସ କିଛି କିଛି ନୂଆ ନୂଆ ଜିନିଷ କରିଥାଏ। ଏ ବର୍ଷ ପ୍ରଥମ ଥର ପାଇଁ ଗୋଟେ ବ୍ରାଣ୍ଡ ଲଞ୍ଚ କରାହେଲା, ମା ବ୍ରାଣ୍ଡ ଲଞ୍ଚ କରାହେଲା। ଓର୍ମାସର ଯେତିକି ପ୍ରଡ଼କ୍ଟ ସବୁଆଡ଼େ ଯାଇକି ଦେଖିବେ ଯେ ମା ବ୍ରାଣ୍ଡରେ ମିଳୁଥିବ। ଆଉ ଭଲ ରେସ୍ପନ୍ସ ଅଛି। ହ୍ୟାଣ୍ଡଲୁମ୍ସର ଅଛି, ଯେତିକି ଆମର ଖଣ୍ଡୁଆର ଅଛି। ଖଣ୍ଡୁଆ ଆମେ ଏଠି ପପୁଲାରାଇଜ୍ କରୁଛୁ। ଖଣ୍ଡୁଆ ଆକ୍ଚୁଆଲି ଶାଢ଼ୀ କରୁଥିଲେ ଲୋକ ବୁଝୁଥିଲେ, ସମ୍ବଲପୁର ଶାଢ଼ୀ କଲେ ସବୁ ବୁଝୁଥିଲେ।